ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ବର୍ତ୍ତମାନ ତ ରାତି ହେଇଛି, ଆଉ ରାତି ପାହିଲେ ମାର୍ଗଶିର ମାସ ଗୁରୁବାର, ମାଣବସା। ଆଉ ଏଇଟା ଶେଷ ପାଳି ମାଣବସା। ଆଉ ପୂର୍ବରୁ ତ ହେଇଥିଲା ସବୁ। ଗୋଟେ ତ ଆମର ବସା ହୁଏନି, କ'ଣ ପ୍ରଥମାଷ୍ଟମୀ ଯାଇନଥାଏ ବୋଲି। ଆଉ ଆମ ଘରେ କିନ୍ତୁ ବସିନଥିଲା, କାଲି ହିଁ ବସୁଛି। ପ୍ରଥମେ କୋଉ କାମ, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କ'ଣ କରିବି? ଅରୁଆ ଚାଉଳ ବାଟିଦେବା ଚିତା ପକେଇବା ପାଇଁ। ଆଉ ଗାଁ ମାନଙ୍କରେ, ମାନେ ଗାଁରେ ଆମର, ଆମେ ତ ଏଠି ହାଉସ୍ ରେଣ୍ଟରେ ରହୁଛୁ, ହାଉସ୍ ଘର। ଗାଁ ମାନଙ୍କରେ ଆମର କ'ଣ ପୁରା ଦାଣ୍ଡ ଦୁଆର ସବୁ ଫୁଲ ହେଇଯାଇଥାଏ। ସେଥିପାଇଁ ମାନେ କଂସାରେ, ପୁରା ବଡ଼ ବଡ଼ କଂସାରେ, ଅଧ କଂସାଏ କଂସାଏ ଲେଖାଏଁ ଅରୁଆ ଚାଉଳ ବତୁରା ହୁଏ ଚିତା ପଡ଼ିବା ପାଇଁ, କାରଣ ବଡ଼ ବଡ଼ ଝୋଟି ହୁଏ, ମାନେ ଅଣ୍ଟେନି ବି। କିନ୍ତୁ ଏଇଟା ଯେହେତୁ ରେଣ୍ଟ ଭଡ଼ା ଘର, ତ ଚିତା ଅଧିକା ପକେଇଲେ ବି କମ୍ପ୍ଲେନ୍, ଏତେ ଚିତା ପକେଇଛ, ଧୂଳି ଉଡୁଛି, ଅମୁକ ଉଡୁଛି, ସମୁକ ଉଡୁଛି। ତେଣୁକରି ନର୍ମାଲି ଯେମିତି ପଡ଼ିବା କଥା ସେମିତି ପଡ଼ିବ। ମୋର ଏତିକି ଚାଉଳ ହେଇଯାଏ, ମୁଁ ପ୍ରତି ଗୁରୁବାର ପକାଏ, ମୋର ଏତିକି ହେଇଯାଏ। ତ ଚାଲନ୍ତୁ ଆମେ ଏବେ ଚାଉଳଟାକୁ ବାଟିଦେବା। ବଟା ହେଇଯାଇଛି, ହେଲା। ଏ ଚିତା ପଡ଼ିବ ପ୍ରଥମେ। ଏଇଟା ଆମେ କୋଉଠୁ, ମାନେ ଆମର ଯୋଉଠୁ ହାଣ୍ଡିଶାଳ କୁହାଯାଏ, ସେଠୁ ପ୍ରଥମେ ଆମେ ଷ୍ଟାର୍ଟ କରିବା। ତାପରେ ଯିବା ଏଠି ଟିକେ ଛାଟିଦେବା ଏମିତି, ଦେଖନ୍ତୁ। ତାପରେ ଗୋଟେ ଲକ୍ଷ୍ମୀଙ୍କ ପାଦ କରିଦବା। ଏଠି ଆମର ହେଇଗଲା, ଦେଖିପାରୁଥିବେ। ତାପରେ ଏବେ ଯିବା ଠାକୁରଙ୍କ ପାଖକୁ, ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କ ପାଖକୁ ପଳେଇ ଆଇଲି। ବର୍ତ୍ତମାନ ଠାକୁରଙ୍କ ପାଖରୁ ଚିତା ପଡ଼ି ପଡ଼ି ଯିବ ବାହାର ଯାଏ, ଚଉରାରେ ବି ପଡ଼ିବ। ଚାଲନ୍ତୁ ପକେଇବା। ମୋତେ ଏତେ ଭଲସେ ଆସେନି, କିନ୍ତୁ ଯେହେତୁ ବିଧି ପକେଇବା କଥା, ଯେମିତି ଆସିବ ସେମିତି ମାଆଙ୍କ ପାଖରେ ପକେଇବା। ଚାଲନ୍ତୁ। ପ୍ରଥମେ ଗୋଟେ ପଦ୍ମ ଫୁଲ କରିଦେବା, ମାଆଙ୍କର ପ୍ରିୟ। ଆଉ ତାପରେ ମାଆଙ୍କର ପାଦ ଚିହ୍ନ ଟିକେ ପକେଇଦେବା, ଆଉ ଟିକେ ଟିକେ ଫୁଲ କରିଦେବା। ଏମିତି ଚିତା ଟିକେ ଘର ସାରା, ବାହାର ଏମିତି ସବୁ ଟିକେ ଟିକେ ଦେଇଦେବା। ଚାଲନ୍ତୁ ଦେଖିବା, ମୋର ଏଠି ପଦ୍ମ ଫୁଲ ହେଇଗଲା। ମାଆଙ୍କ ପାଖରେ ବି ଆଉ ଯାହା ମାଆଙ୍କ ପାଦ ଚିହ୍ନ, ଫୁଲ ସବୁ ଟିକେ ଟିକେ ପଡ଼ିଗଲା। ତ ଏବେ ଠାକୁରଙ୍କ ପାଖେ ଚିତା ପକା ସରିଗଲା। ତାପରେ ଗଡରେଜ ପାଖେ ଟିକେ ମାଆଙ୍କ ପାଦ ଚିହ୍ନ ଦେଇଦେବା। ତାପରେ ଯିବା ହାରି ବାହାରକୁ, ଚାଲନ୍ତୁ ଦେଖିବା। ଏଠି ପ୍ରଥମେ ଏଥର ଦୁଆର ମୁହଁରେ ଟିକେ ଟିକେ ପକେଇଦବା ମାଆଙ୍କ ପାଦ ଚିହ୍ନ। ଏମିତି ଘର ସାରା ପଡ଼ିବ। ଆଉ ସେଥିପାଇଁ ନାଲି ମାଟି ଆଣିକି ଲିପନ୍ତି, ନାଲି ମାଟିରେ ଲିପନ୍ତି ଗୋଲ ଗୋଲ, ତା ଦେହରେ ଝୋଟି କରନ୍ତି, ମାଆଙ୍କ ପାଦ ଚିହ୍ନ କରନ୍ତି। ବାହାରେ ଯାଇ କରିବାନି। ଏଠି ଦେଖନ୍ତୁ, ବାହାରେ ବି ମାଆଙ୍କର ଟିକେ ପାଦ ଚିହ୍ନ କଲି, ଆଉ ପରେ ଚଉରା ପାଖରେ ପକେଇବି। ଆଉ ଏମିତି ରାତିରେ ତ ଚିତା ପକା କାମ ଏମିତି ଚାଲିଥାଏ ଆଉ ସମସ୍ତଙ୍କର। ତ ବର୍ତ୍ତମାନ ଦେଖନ୍ତୁ, ଚଉରା ପାଖକୁ ପଳେଇ ଆସିଲି। ଆଉ ଚଉରା ପାଖରେ ମାଆଙ୍କର ଟିକେ ପାଦ ଚିହ୍ନ କରିଦେବି, ଟିକେ ପଦ୍ମ ଫୁଲ ଟିକେ କରିଦେବି, ଆଉ ଏମିତି ଟିକେ ଫୁଲ ପକେଇଦେବି। ତାପରେ ଚିତା ପକା କାମ ଆମର ସରିଯିବ। ତାପରେ ସକାଳୁ ଦେଖିବା କ'ଣ ସବୁ ହଉଛି। ଆଉ
ତ ସାଙ୍ଗମାନେ, ଚିତା ପକା ଏବେ ସରିଯାଇଛି ମୋର। ସକାଳକୁ ଦେଖିବା ଚିତା ଗୁଡ଼ିକର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ରାତିରେ ତ ଜଣା ପଡ଼େନି ଠିକ୍ସେ, ଆଉ ପକାରେ ତ ମେନଲି ଖାସଲି ଏତେ ବି ଜଣା ପଡ଼େନି। ତ ସକାଳୁ ଦେଖିବା ଚିତାର କଲର୍ଟା କେମିତି ଦେଖାଯାଉଛି। ତାପରେ ଭୋରୁ ଉଠି, ରାତିରେ ଉଠି ଗାଧେଇ ପାଧେଇ ପୁଣି ଦେଖିବା କ'ଣ ସବୁ ଚାଲିଛି। ଆଉ ଚାଲନ୍ତୁ।
ବର୍ତ୍ତମାନ ମୁଁ ସକାଳୁ ଗାଧେଇ ପାଧେଇ ସାରି, ସକାଳୁ ସବୁ କାମ ସାରି ପଳେଇ ଆସିଲି ଠାକୁରଙ୍କୁ ପୂଜା କରିବା ପାଇଁ। ମାଆଙ୍କର ବି ପୂଜା ହେବ। ତ ଠାକୁରଙ୍କୁ ଭଲସେ ପୋଛାପୋଛି କରିସାରି ବର୍ତ୍ତମାନ ମୁଁ ଚନ୍ଦନ ସିନ୍ଦୁର ସବୁ ଦଉଛି। ଆଉ ଆକ୍ଚୁଆଲି କ'ଣ ହେଲା କି ଆଜି କାଲି ରାତିରେ ଆଉ ବାବୁ ଆମର ଆସିପାରିଲେନି, କାହିଁ ବହୁତ ଲେଟ୍ ନାଇଟ୍ ହେଇଗଲା, ସେଥିପାଇଁ ସେ ଆଉ କଟକରୁ ଆସିପାରିଲେନି। ମୋତେ କହିଲେ ମୁଁ ସକାଳୁ ସକାଳୁ ଯିବି। ମୁଁ କହିଲି ମୋ ମୁଣ୍ଡ ଖରାପ ହେଲା, କେମିତି ଏତେ ସକାଳୁ ସେ ଆସି ପହଞ୍ଚିବେ, ମୁଁ ଠାକୁରଙ୍କୁ ପୂଜା କରିବି। ମୁଁ ମାନେ ସବୁ ତାଙ୍କ ଉପରେ ଡିପେଣ୍ଡ କରି ରହିଥିଲି, ଫୁଲ, ଆମ୍ବ ଡାଳ, ମାଆଙ୍କର ନୂଆ କପଡ଼ା କେମିତି କ'ଣ ସବୁ ପାଇବି। କିନ୍ତୁ ମାଆଙ୍କ ଦୟାରୁ ସେ ପୁରା ଟାଇମ୍ରେ ଆସି ପହଞ୍ଚିଗଲେ। ମୁଁ ଜଷ୍ଟ ଗାଧେଇ ପାଧେଇ ଆସିଛି ତ ସେ ଆସିକି ପୁରା ସବୁ ନେଇକି ଆସି ପହଞ୍ଚିଗଲେ। ମାନେ ମୋତେ ଏତେ ଖୁସି ଲାଗିଲା, ବହୁତ ଭୋରୁ ପୁରା ବାହାରିକି ଆସିଛନ୍ତି, ପୁରା ଟାଇମ୍ରେ ପହଞ୍ଚିଗଲେ। ଆଉ ମୋର ମାଆଙ୍କ ପୂଜା, ଠାକୁରଙ୍କ ପୂଜା ସବୁ ବଢ଼ିଆ ସେ ହେଇଗଲା।
ସାଙ୍ଗମାନେ, ଠାକୁର ପୂଜା ମୋର ସରିଗଲାଣି। ବର୍ତ୍ତମାନ ମାଆଙ୍କ ପୂଜା ସରିଗଲା, ଠାକୁର ପୂଜା ସରିଗଲା, ସବୁ ସରିଗଲା ସକାଳୁ ଉଠି। ତାପରେ ଚିତା ବି ଦେଖିପାରୁଥିବେ କେମିତି ମୁଁ କ'ଣ ପକେଇଛି। ଆଉ କଥାଟି ହେଉଛି, ତୁଳସୀ ଗଛଟି ମୋର ପୁରା ଶୁଖି ଯାଇଥିଲା। ଆଉ କାଲି ମୁଁ ମାନେ ଖୋଜି ଖୋଜି, ବହୁତ ଖୋଜି ଖୋଜି ନୂଆ ତୁଳସୀ ଗଛଟି ଆଣିଲି। ଯେହେତୁ ଆଜି ଗୁରୁବାର ଆଉ ଗଛରେ ତୁଳସୀ ଗଛ ଶୁଖି ଯାଇଥିଲେ ଭଲ ଲାଗିବନି ନା, ତ ସେଥିପାଇଁ ଗୋଟେ ନୂଆ ତୁଳସୀ ଗଛ ଆଣିଲି। ଦେଖନ୍ତୁ, ତା ପାଇଁ ଆଜି ପତିଦେବ ସକାଳୁ ସକାଳୁ ସବୁ ଆଣିଥିଲେ, ମାଆଙ୍କ କପଡ଼ା ଶଙ୍ଖା ସବୁ ଆଣିଥିଲେ। ଯାହା ହଉ, ଆଜି ମାନେ ତୁଳସୀ ଗଛଟି ମୋର ହେଇଗଲା, ମାନେ ଚଉରାଟି ପୁରା ରେଡି ହେଇଗଲା, ବହୁତ ଖୁସି ଲାଗିଲା। ତାପରେ ଦେଖନ୍ତୁ କେମିତି ଚିତା ପଡ଼ିଛି ସବୁ, କେତେ ସୁନ୍ଦର ସୁନ୍ଦର ଚିତା ପକେଇଛି ଦେଖନ୍ତୁ। ତା ଆସେନି, ଫିର ବି ଯାହା ଯେମିତି ଆସିଲା ଟିକେ ପକେଇ ଦେଇଛି। ବଙ୍କା ତେଡ଼ା ଟିକେ ହେଇଛି, ଫିର ବି କହିବେ ଆଉ କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଚିତା ପଡ଼ିଛି। ଆଉ ଘର ଦୁଆର ମୁହଁରେ ମାଆଙ୍କ ପାଦ ଚିହ୍ନ ଟିକେ ହେଇଯାଇଛି, ଲକ୍ଷ୍ମୀଙ୍କ ପାଦ ଚିହ୍ନ, ମା ଲକ୍ଷ୍ମୀଙ୍କର। ଏମିତି ସବୁ ଆଜି ହେଲା। ଆଉ ଗାଁରେ ଥିଲେ ବହୁତ ଭଲସେ ହେଇଥାନ୍ତା, ଘରେ ଥିଲେ। ଆଉ ଯେହେତୁ ଝିଅର ସ୍କୁଲ ତ ଯାଇ ହେଲାନି, କହୁଥିଲି ବି। ଆଉ ଆଜି ଆମ ଘରେ ବି ମାଣ ବସିଛି ଗାଁରେ। ଆଉ ଏଇଟା ତ ଆମର ଭଡ଼ା ଘର, ରେଣ୍ଟ ହାଉସ୍, ତେଣୁକରି ଯେମିତି ଟିକେ ଯାଇତେ ଯେମିତି ପୂଜାପୂଜି ଟିକେ ହୁଏ କରିଦେଲି। ଆଉ କିନ୍ତୁ ଗାଁରେ ଆମର ପୁରା ଯେମିତି ମାଆଙ୍କର ରୀତିନୀତି ଅନୁସାରେ ସବୁ ଭୋଗ ରାଗ ପିଠା ପଣା, ଆଜି ଖେଚୁଡ଼ି ଡାଲମା ମାନେ ଘରେ ପୁରା ଭାସୁଥିବ ଆଜି ମାନେ ଏଠି ସବୁ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହଉଛି ଦେଖିବା। ଆଉ ମୁଁ ବା ଯାଇପାରିଲିନି ଯେ ଝିଅର ସ୍କୁଲ ଥିଲା ନା, ସେଥିପାଇଁ ଯାଇପାରିଲିନି। ତାପରେ କାଲି ମୋ ଝିଅର ପୁଣି ଏକ୍ଜାମ ଷ୍ଟାର୍ଟ, ସେଥିପାଇଁ ଯାଇ ହେଲାନି।
ଆଉ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୋ ରୋଷେଇ କାମ ପ୍ରାୟ ସବୁ ସରିଆଇଲାଣି ଆଉ ଭାତ ବି ଅଲରେଡ଼ି ହେଇଗଲାଣି। ଆଉ ଏପଟେ ଡାଲମା, ଏପଟେ ଗୋଟେ ସାଧାରେ ମୁଁ ତରକାରୀ କରୁଛି। ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, କାରଣ କାଜୁ ଚାରୁମଗଜ ଦିଆ ହେବ, ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଶାଗଟା ଖାଇଲା ବେଳକୁ ଭଜା ହେବ। ଅଧା ଅଧି ରୋଷେଇ ସରିଯାଇଛି। ଆଉ ଏବେ ଚାଲନ୍ତୁ ଯିବା ଲକ୍ଷ୍ମୀ ପୁରାଣ ଟିକେ ପଢ଼ିବା। ତ ବହି ପଢ଼ିବା ପାଇଁ ତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ରୋଷେଇବାସ ଅଧା ଅଧି ସାରି ଦେଇଛି। ଏବେ ଚାଲିଲି ମୁଁ ମାଆଙ୍କ ବହି ପଢ଼ିବା ପାଇଁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଖି ପାରୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ତୁ ଅଳି ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀଙ୍କୁ ଯେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୁମର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଆଜି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ପାରିବେ, ଲାଇକ୍ ଆଣ୍ଡ ସେୟାର ବି ଟିକେ କରିଦେବେ। ତ ମା ଲକ୍ଷ୍ମୀ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ଶୁଭମୟ ହଉ, ମଙ୍ଗଳମୟ ହଉ। ଜୟ ମା ଲକ୍ଷ୍ମୀ।